କିଡ୍‌ନାପ କରିବାର ନୂଆ ତରିକା, ନାଗ ସାପ ଦେଖାଇ କିଡ୍‌ନାପ। ଗୋଟିଏ ବନ୍ଦ ଘରୁ ଉଦ୍ଧାର ହେଲେ ୪ ଯୁବକ, ଦିଆଯାଉଥିଲା ଅକଥନୀୟ ନିର୍ଯାତନା। ଗଞ୍ଜାମ ଜିଲ୍ଲା କେ ନୂଆଗାଁ ପୋଲିସ ଚିକିଟିଗଡ଼ ଗ୍ରାମର ନୂତନ ପାତ୍ରଙ୍କ ଘରେ ବନ୍ଧକ ରଖାଯାଇଥିବା ୪ ଯୁବକଙ୍କୁ ଉଦ୍ଧାର କରିଛି। ଉଦ୍ଧାର ଯୁବକଙ୍କ ମଧ୍ୟରେ ଜଣେ ନୂଆଦିଲ୍ଲୀର ଏକ ଘରୋଇ ଫାଇନାନ୍ସ ସଂସ୍ଥାର କର୍ମଚାରୀ ହୋଇଥିବା ବେଳେ ଅନ୍ୟ ୩ ଜଣ କଟକ ଅଞ୍ଚଳର ଏଜେଣ୍ଟ ବୋଲି ସୂଚନା ମିଳିଛି। ବ୍ରହ୍ମପୁର ଓ ଚିକିଟି ଅଞ୍ଚଳର କିଛି ଅସାମାଜିକ ଗୋଷ୍ଠୀ ୪ ଜଣ ଯୁବକଙ୍କୁ କିଛି ଦିନ ହେଲା ଧରି ଅପହରଣ କରି ରଖିଥିଲେ। ଅପହରଣକାରୀ ଅସାମାଜିକ ଯୁବକମାନେ ସେମାନଙ୍କଠାରୁ ୧ କୋଟି ଟଙ୍କା ମାଗିଥିବା ପୋଲିସ ସୂଚନା ଦେଇଛି। ପ୍ରଥମେ ଏହି ଅପହୃତ ୪ ଯୁବକଙ୍କୁ ଗଞ୍ଜାମ ଜିଲ୍ଲା ଗୋଳନ୍ଥରା ଥାନା ଇଲାକାରେ ଅପହରଣ କରି ରଖିବା ପରେ ସେମାନଙ୍କୁ ଚିକିଟିଗଡ଼ରେ ଗତ ୩ ଦିନ ହେବ ରଖାଯାଇ ଅକଥନୀୟ ଅତ୍ୟାଚାର ଦିଆଯାଉଥିଲା। ଚିକିଟିଗଡ଼ ଗ୍ରାମର ନୂତନଙ୍କ ଘର ବାଡ଼ିପଟେ ଥିବା ଏକ କୁଡ଼ିଆ ମଧ୍ୟରେ ଏମାନଙ୍କୁ ବନ୍ଧକ ରଖାଯାଇଥିଲା। ସେଠାରେ ଏକ ସାପ ବିଳା ରହିଛି। ସେଠାରେ ବହୁଳ ମାତ୍ରାରେ ଗଞ୍ଜେଇ ଗଛ ଲଗାଯାଇଥିବା ଜଣାପଡ଼ିଥିଲା। ନୂତନ ପାତ୍ର ଏବଂ ତାଙ୍କ ସହଯୋଗୀମାନେ ଉକ୍ତ ୪ ଜଣଙ୍କୁ ନିର୍ଯାତନା ଦେବା ସହ ଏକ ନାଗ ସାପ ଦେଖାଇ ମାରିଦେବାକୁ ଧମକ ଦେଇ ଡରାଇ ରଖିଥିଲେ। ଅପହୃତ ୪ ଜଣଙ୍କ ମଧ୍ୟରୁ ଜଣେ ରବିବାର ଭୋରୁ କୌଶଳ କ୍ରମେ ଖସି ଆସି ଚିକିଟି ତହସିଲ ଅଫିସ ଗ୍ରିଲ୍ ଡେଇଁ ତହସିଲଦାରଙ୍କ କ୍ୱାର୍ଟର ଭିତରେ ପଶି "ଆମକୁ ରକ୍ଷା କର, ସେମାନେ ଆମକୁ ମାରିଦେବେ" ବୋଲି ଚିତ୍କାର କରିଥିଲେ। ତହସିଲଦାର ବିଶ୍ୱରଞ୍ଜନ କହଁର ବାହାରକୁ ଆସି ଦେଖିବା ବେଳକୁ ଯୁବକ ଜଣକ ବାରମ୍ବାର ଚେତା ହରାଇ ବସୁଥିଲେ। ସେ ତାଙ୍କ ଡ୍ରାଇଭରକୁ ଡାକି ଯୁବକ ଜଣକୁ ପାଣି ପିଆଇବାକୁ ଦେଇଥିଲେ। ଯୁବକ ଜଣକ ମୋତେ ପୋଲିସରେ ହାଜର କରିବାକୁ ନେହେରା ହେବାକୁ ତହସିଲଦାର, କେ ନୂଆଗାଁ ଥାନା ଆଇଆଇସି କିଶୋର କୁମାର ସାମଲ ଏବଂ ଚିକିଟି ଏସ୍ଡିପିଓ ବିଶ୍ୱମିତ୍ର ହରପାଲଙ୍କୁ ଫୋନ୍ ଯୋଗେ ଜଣାଇଥିଲେ। ପୋଲିସ ଟିମ୍ ସେଠାରେ ପହଞ୍ଚି ଯୁବକଙ୍କୁ ସୂଚନା କ୍ରମେ ନୂତନଙ୍କ ଘର ଉପରେ ଚଢ଼ାଉ କରିବା ସହ ଗୋଡ଼ ହାତ ବନ୍ଧା ଅବସ୍ଥାରେ ୩ ଅପହୃତ ଯୁବକଙ୍କୁ ଉଦ୍ଧାର କରିଥିଲେ। ଉଦ୍ଧାର କରିବା ସହ ଗଞ୍ଜେଇ ଗଛଗୁଡ଼ିକୁ ନଷ୍ଟ କରିଦେଇଥିବା ଜଣାପଡ଼ିଛି। ଅପହୃତ ଯୁବକମାନେ ଗତ ୪ ଦିନ ହେଲା ଭୋକିଲା ଥିଲେ। ସେମାନଙ୍କୁ ପୋଲିସ ଖାଇବାକୁ ଦେବା ସହ ସେମାନଙ୍କ ବୟାନ ରେକର୍ଡ କରିଛି। ଦିଲ୍ଲୀର ଏକ ଘରୋଇ ଫାଇନାନ୍ସ ସଂସ୍ଥା ବିଭିନ୍ନ ବ୍ୟବସାୟ ପାଇଁ ଋଣ ଦେଇଥାଏ। ଅସାମାଜିକ ଯୁବକମାନେ ସଂସ୍ଥାର ଜଣେ କର୍ମଚାରୀଙ୍କୁ କୌଶଳ କ୍ରମେ ପ୍ରଥମେ ବ୍ରହ୍ମପୁର ଡକାଇଥିଲେ। ଉକ୍ତ ସଂସ୍ଥାର କଟକ ଶାଖାର ୩ କର୍ମଚାରୀ ବ୍ରହ୍ମପୁରରେ ପହଞ୍ଚିବା ପରେ ସେମାନଙ୍କୁ ଅପହରଣ କରାଯାଇଥିଲା। ପୋଲିସ ଅପହରଣରେ ସମ୍ପୃକ୍ତ ଥିବା ଅଭିଯୁକ୍ତମାନଙ୍କୁ ଗିରଫ ପାଇଁ ତୁରନ୍ତ ସ୍ୱତନ୍ତ୍ର ସ୍କ୍ୱାଡ ଗଠନ କରି ବିଭିନ୍ନ ସନ୍ଦିଗ୍ଧ ଅଞ୍ଚଳରେ ଚଢ଼ାଉ ଜାରି ରଖିଛି। ବ୍ୟାଘାତ ସୃଷ୍ଟି ଆଶଙ୍କାରେ ପୋଲିସ ସବିଶେଷ ତଥ୍ୟ ଦେବାକୁ ମନା କରିଦେଇଛନ୍ତି। ବ୍ରହ୍ମପୁର ଏସ୍ପି ଡକ୍ଟର ଶ୍ରବଣ ବିବେକ ଏମ୍ ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ଅନୁସନ୍ଧାନ କରି ଫେରିବା ଜଣାପଡ଼ିଛି। ଅପରପକ୍ଷରେ ଗଞ୍ଜେଇ ଚୋରା ବ୍ୟବସାୟ କେନ୍ଦ୍ର କରି ଏକ ଅପହରଣ ଘଟଣା ଘଟିଥିବା ସମ୍ପୃକ୍ତ ଅଞ୍ଚଳରେ ଚର୍ଚ୍ଚା ଚାଲିଛି।
ସାର୍, କ'ଣ କହିବେ ସେଟା ଘଟଣାରେ କ'ଣ?
ଆମର ବ୍ରହ୍ମପୁର ପୋଲିସ ଜିଲ୍ଲାରେ କେ ନୂଆଗାଁ ପୋଲିସ ଷ୍ଟେସନ ଏରିଆରେ ଗୋଟେ ଅଭିଯୋଗ ଆସିଥିଲା, କିଏ ଜଣେ ତାକୁ କିଛି ଲୋକ ଗୋଟେ ଜାଗାରେ ଆଟାକ୍ ରଖିଥିଲେ ଆଉ ତାଙ୍କୁ ବାଡ଼ାବାଡ଼ି କରୁଥିଲେ ଆଉ ତାଙ୍କଠୁ 2 କୋଟି ଟଙ୍କା ନଦେଲେ ତାଙ୍କୁ ମାରିଦେବେ ବୋଲି ଧମକ ଦେଉଥିଲେ ବୋଲି ଅଭିଯୋଗରେ ଗୋଟେ ଏଫଆଇଆର ହେଇଛି। ସେ ଖବର ପାଇଲା ପରେ ପୋଲିସ ସେଠି ଯାଇକି ତାର ସାଙ୍ଗମାନେ ତିନି ଲୋକ ମଧ୍ୟ ଥିଲେ, ସେମାନଙ୍କୁ ବି ରେସ୍କ୍ୟୁ କରାଗଲା। ସେ ଘରରୁ ରେସ୍କ୍ୟୁ କଲା ପରେ ଯାହା ଜଣାପଡ଼ୁଛି, ଏମାନେ ଗୋଟେ ଫିନାନ୍ସ କମ୍ପାନୀ ପାଇଁ କାମ କରୁଛନ୍ତି ବୋଲି କହୁଛନ୍ତି କମ୍ପ୍ଲେନାଣ୍ଟ ଲୋକ। ଆଉ ସେ ଫିନାନ୍ସ କମ୍ପାନୀ ଦ୍ୱାରା ଭଲ ଭଲ ପ୍ରୋଜେକ୍ଟକୁ କୋଟି ଟଙ୍କା, 2 କୋଟି ଟଙ୍କା ସେମାନେ ପ୍ରୋଜେକ୍ଟ କରିବେ ବୋଲି କହୁଛନ୍ତି। ସୋ ସେଇ ବେସିସ୍ରେ ବ୍ରହ୍ମପୁରର କିଛି ଲୋକ ସାଙ୍ଗରେ ତାଙ୍କର ସମ୍ପର୍କ ହେଲା। ସେମାନେ ପ୍ରୋଜେକ୍ଟକୁ ଦେଖେଇବ, ଆସନ୍ତୁ ବୋଲି ଗୋଟେ ଗାଡ଼ି ମଧ୍ୟ ପଠେଇକି ଏମାନଙ୍କୁ ଭୁବନେଶ୍ୱରରୁ ଆଣିଲେ। ଆଣିଲା ପରେ ସେ ପ୍ରୋଜେକ୍ଟ କଥା କିଛି ନ ପଚାରିକି ଏମାନଙ୍କୁ ବାଡ଼ାବାଡ଼ି ଆରମ୍ଭ କରିଦେଲେଣି। ଆଉ ସେମାନଙ୍କୁ ଅପଡେଟ୍ କରିକି ଚିକିଟିରେ ଗୋଟେ ଆବାଣ୍ଡନ ଘରରେ ରଖିକି ତାଙ୍କୁ ଡରାଉ ଦେଉଥିଲେ। ସେଇ ଭିତରେ କେତେବେଳେ ଭୋର ଭୋରରେ କିଏ ଜଣେ ସେ ଭିତରରୁ ଜଣେ ଭିକ୍ଟିମ୍ ଖସିକି ପଳେଇ ଆସିଲା। ସେ ଆସିକି ଯେତେବେଳେ ସେଠି ସହଜ ମାଗିଲା ତହସିଲ ଅଫିସ ପାଖରେ, ପୋଲିସ ପାଖକୁ ଖବର ଆସିଲା। ପୋଲିସ ଯାଇକି ତାପରେ ବାକି ଲୋକଙ୍କୁ ରେସ୍କ୍ୟୁ କରାଯାଇଥିଲା ଆଉ ଏଫଆଇଆର ମଧ୍ୟ ରେଜିଷ୍ଟର କରିଛି। ଏଇ ମାମଲାରେ ଗୋଟେ ଆକ୍ୟୁଜକୁ ଏବେ ବର୍ତ୍ତମାନ ପୋଲିସ ଡିଟେନ୍ କରୁଛି। ତାଠୁ ପଚରା ପଚରି ଆମେ କରୁଛୁ। ଖୁବ୍ ଶୀଘ୍ର ଅନ୍ୟ ଆକ୍ୟୁଜ ମାନେ ଧରା ପଡ଼ିବ। ଅନ୍ୟ ଆକ୍ୟୁଜ ମାନେ ଧରିଲା ପରେ ଏକ୍ଜାକ୍ଟଲି ଏଇଟା କ'ଣ, କେଉଁ କାରଣରେ ହେଇଥିଲା, ଏମାନେ କହିଲା ଭଳିଆ କିଛି ଫିନାନ୍ସ କମ୍ପାନୀ ମ୍ୟାଟର କି ୟା କିଛି ୟା ଭିତରେ ଆଉ କିଛି ଚୋରା ମଧୁ ୟା ଗଞ୍ଜେଇ ଆଉ କିଛି କାରଣ ଅଛି କି, ସେଇଟା ଆମେ ବର୍ତ୍ତମାନ ତଦନ୍ତ କରୁଛୁ।
ସେମାନେ ସାପ ଦେଖେଇକି ଡରଉଥିଲେ ବୋଲି ସାର୍।
ସାପ ସେ ଯେତେବେଳେ ପୋଲିସ ରେସ୍କ୍ୟୁ କରୁଥିଲା, ସେଠି କିଛି ତିନିଟା ସାପ ବି ଥିଲା। ସେ ସାପ ମଧ୍ୟ ରିକଭର କରିକି ସେଟା ଫରେଷ୍ଟ ଡିପାର୍ଟମେଣ୍ଟକୁ ହ୍ୟାଣ୍ଡ ଓଭର କରୁଛି। ସେମାନେ ମଧ୍ୟ ଇନଭେଷ୍ଟିଗେସନ କରୁଛନ୍ତି।
କୋଉ ଗାଡ଼ି ୟୁଜ୍ କରିଥିଲେ, କ'ଣ?
ସେ ପୁରା ଆଙ୍ଗେଲ ଆମେ ଭେରିଫିକେସନ କରୁଛୁ। ଗୋଟେ ଗାଡ଼ି ସେମାନେ ପଠେଇଥିଲେ ଭୁବନେଶ୍ୱରକୁ, ଆଉ କିଛି ଗାଡ଼ି ଚେଞ୍ଜ କରିକି ଏଠିରୁ ନେଇକି ଯାଇଥିଲେ। ସବୁ ଆଙ୍ଗେଲରେ ଆମେ ତଦନ୍ତ କରୁଛୁ।
ଯୋଉମାନଙ୍କୁ ଅପହରଣ କରାଯାଇଛି, କୋଉ କୋଉ ଅଞ୍ଚଳର ସେମାନେ ଥିଲେ?
ସେ ଜଣେ ଦିଲ୍ଲୀର ଲୋକ, ଜଣେ ଭୁବନେଶ୍ୱର, ଆଉ ଦୁଇ ଲୋକ କଟକ। ଆଉ ସମସ୍ତଙ୍କୁ ଏବେ ରେସ୍କ୍ୟୁ କରାଯାଇଛି, ପଚରାପଚରି ଚାଲିଛି। ଆକ୍ୟୁଜ୍ଡ ଗୋଟେ ମେନ୍ ଆକ୍ୟୁଜ୍ଡ ବ୍ରହ୍ମପୁରରେ, ଆଉ ଜଣେ ଯିଏ ଡିଟେନ୍ କରାଯାଇଛି ସେ ଚିକିଟିରେ। ଅନ୍ୟ ଲୋକ ମଧ୍ୟ ଆମେ ଏବେ ଖୋଜାଖୋଜି ଚାଲିଛି। ଧରିଲା ପରେ।
ପ୍ରାଥମିକ ତଦନ୍ତରୁ ଏମାନଙ୍କର ପୂର୍ବରୁ ଡିଲ୍ ହେଇଥିଲା କିଛି ବଜେଟକୁ ନେଇକି, ଏମିତି କଣ ଜଣାପଡୁଛି?
ସେଟା ସେମାନେ କ୍ଲେମ୍ କରୁଛନ୍ତି, କିନ୍ତୁ ଭେରିଫାଇ କରିବାକୁ ପଡ଼ିବ।
ସାର୍, ଯୋଉ ଘରେ ରେସ୍କ୍ୟୁ ହେଲେ ସେ କାହା ଘର?
ସେଟା ଗୋଟେ ଆବାଣ୍ଡନ ଘର। ସେ ଘରର ମାଲିକର ଦେହ ଭଲ ନାହିଁ, ସେ ମେଣ୍ଟାଲ ମାଇଣ୍ଡ ଅପସେଟ୍ ଅଛନ୍ତି, ସେ ବାହାର ବୁଲୁଛନ୍ତି। ସେଥିପାଇଁ ସେ ପୁରା ଘର ସବୁବେଳେ ଆବାଣ୍ଡନ ହେଇକି ପଡ଼ୁଛି। ସେଇ ଘରରୁ ଏମାନଙ୍କୁ ରେସ୍କ୍ୟୁ କରାଗଲା।
ଗଞ୍ଜାମ ଜିଲ୍ଲାରୁ ଦେବାଶିଷ ଦାସଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।